ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ କୁତୁରୁ ବଂଶଧାରା ନଦୀ ଶଯ୍ୟାରୁ ଲିଜ୍ଧାରୀଙ୍କ ବାଲି ଉଠାଇବା ପ୍ରକ୍ରିୟାକୁ ବିରୋଧ କରିଛନ୍ତି କୁତୁରି ଗ୍ରାମବାସୀ। ଟେଣ୍ଡରଧାରୀ ଗତକାଲି ଏହି ଶଯ୍ୟାରୁ ବାଲି ଉଠାଇବା ପାଇଁ ଯାଇଥିବା ବେଳେ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଉପଖଣ୍ଡ ପ୍ରଶାସନର ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଆଜି ଗୁଣପୁରଠାରେ ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଥିବାରୁ ଉକ୍ତ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଅବଗତ କରିବାକୁ ଉଦ୍ୟମ କରିଥିଲେ। ତେବେ ଜିଲ୍ଲାପାଳ ଶ୍ରଦ୍ଧାଦେବ ସିଂ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ଜିଲ୍ଲାପାଳଙ୍କୁ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଫଳରେ ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ତେବେ ଗ୍ରାମବାସୀଙ୍କ ଏକ ପ୍ରତିନିଧି ଦଳ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଗତ 5 ବର୍ଷ ଠାରୁ ଆମ ଗ୍ରାମର ବାଲି ଉଠାଣ କାର୍ଯ୍ୟ ଆମେ ନିଷେଧ କରୁଅଛୁ ଏବଂ କାଲି ବି କରୁଥିଲୁ। କାଲି ସବ୍ କଲେକ୍ଟର, ଇଓ, ସବୁ ବ୍ୟକ୍ତି ସିପାହୀ ସହିତ ଗ୍ରାମରେ ପହଞ୍ଚିଥିଲେ। ସେଠି ବି ଆମେ ନିଷେଧ କରୁଥିଲୁ। ଆଜି ଗ୍ରିଭେନ୍ସରେ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଆମେ ବାଲି ଉଠାଣ କାର୍ଯ୍ୟ ନିଷେଧ ବିଷୟରେ।
ଗୁଣପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ମାଇଲ୍ ଟିଭି।